ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଆପଣମାନେ ଜାଣିଛନ୍ ଯେ ବିଗତ ଆମେ ଯେବେଠୁ ସରକାର ଆସିଲା ଆମର ବିଜୁ ଜନତା ଦଳର, ସେବେଠୁ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆମେ ଆରମ୍ଭ କରୁଛୁ ମାସ ବ୍ୟାପୀ।
ତେଣୁ ଯେଉଁମାନେ ବି ଏ ପଦଯାତ୍ରା କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି, ଇଆଡ଼େ ସିଆଡ଼େ ନ ହୋଇ ସେ ଗଛ ତଳେ କିଛି ବନ୍ଧୁମାନେ ଅଛନ୍ତି, ଗାଡ଼ି ମାନଙ୍କରେ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ଆଉ ଗୋଟିଏ ଘଣ୍ଟାର କାମ, ଆଉ ଗୋଟିଏ ଘଣ୍ଟା ଧୈର୍ଯ୍ୟ ସହକାରେ ଆପଣମାନେ ସହଯୋଗ କରିବେ ବୋଲି ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କୁ।
ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଡାଲଗୁମା ଠାରୁ ଆଜି ବେହେରା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ପଦାଧିକାରୀ ଆଜି ସମସ୍ତେ ସାମିଲ ହେଇକରି ଆଜି ପଦଯାତ୍ରା କରିଛନ୍ତି।
ତେଣୁ ମୁଁ ଅନୁରୋଧ କରୁଛି, ଯିଏ ଯୋଉଠି ଅଛନ୍ତି ଦୟାକରି ବସିଯାଆନ୍ତୁ, ଶୃଙ୍ଖଳାର ସହିତ ବସିଯାଆନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାକରି ଆପଣମାନେ ସଭାସ୍ଥଳକୁ ଆସନ୍ତୁ।
ତେଣୁକରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଜାଣିଛନ୍, ବିଗତ ଦିନରେ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ଯାହା ଯୋଜନା କରିଛନ୍, ତାକୁ ଆମେ ସମସ୍ତଙ୍କର ପାଖକେ ପହଞ୍ଚଉଛୁ, ଗାଁ ଗାଁକେ ପହଞ୍ଚଉଛୁ, ପ୍ରତି ପଞ୍ଚାୟତକେ ପହଞ୍ଚଉଛୁ। ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ ଯେ ସମସ୍ତଙ୍କର ସାଙ୍ଗରେ ସାମିଲ ହୁଅ, ଲୋକ ସମ୍ପର୍କ ବଢ଼, ଲୋକଙ୍କର ସାଙ୍ଗରେ ରୁହ।
ମୋର ନିବେଦନ, ଯେଉଁଭଳି ଭାବରେ ପଦଯାତ୍ରାକୁ ଆପଣମାନେ ସଫଳ କଲେ, ସେଭଳି ଭାବରେ ଆପଣମାନେ ସଭାକୁ ସଫଳ କରିବେ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।
ତେଣୁକରି ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ଆଜି ଲୋକ ସମ୍ପର୍କ ପଦଯାତ୍ରା ହଉଛେ। ତେଣୁକରି ଆମେ ସମସ୍ତଙ୍କର ପାଖକେ ଯାଇକିରି ଆଜି ସମସ୍ତଙ୍କୁ ଜଣାଉଛୁ ଯେ ବିଗତ ଦିନରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଯାହା କରିଥିଲେ, ଆଜି ସେଇ ସବୁ ଯୋଜନାକୁ ଆମେ ଲୋକଙ୍କର ପାଖକେ ପହଞ୍ଚଉଛୁ। ତାର ମୂଳ ଉଦ୍ଦେଶ୍ୟ ହେଲା ସେଇଟା। ତେଣୁକରି ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟଙ୍କର ତାଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଡାଲଗୁମା ଠାରୁ ଆଜି ବେହେରା ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ। ତେଣୁକରି ମୁଇଁ ସମସ୍ତ ମୋର କର୍ମୀ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଯେହେତୁ ଆପଣ ଏବେ ବିରୋଧୀ ଦଳରେ ରହିଛନ୍ତି, ତ ସରକାରକୁ କୋଉ କୋଉ ମୁଦ୍ଦା ଉପରେ ଟାର୍ଗେଟ କରିବେ, କଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ ଯେ 4 ମାସର ସରକାର ଯେନ୍ ଭଳିଆ ଓଡ଼ିଆ ଅସ୍ମିତା ଉପରେ ସମସ୍ତଙ୍କୁ ଭୁଆଁ ବୁଲେଇ କରି ଭୋଟ ହାତେଇଲା। ଆଜି ଦେଖନ୍, ଚାଷୀମାନକେ ହଉ 3100 ଟଙ୍କା ତାଙ୍କର ଧାନ ମୂଲ୍ୟ ଦେବାରେ କି 300 ଟଙ୍କା ତାଙ୍କର ଇଲେକ୍ଟ୍ରିକ୍ ବାବଦରେ ଯେନ୍ଟାକି ଆମର ସେଟା ଦେବାରେ। ତାପରେ ଗଲା ମହିଳାମାନଙ୍କୁ ଯେନ୍ ସୁଭଦ୍ରା ଯୋଜନା ବାବଦରେ 5 ବର୍ଷରେ ସୁଭଦ୍ରା ଯୋଜନାରେ 5000 ଟଙ୍କା, ଯଦି ଗୋଟେ ମହିଳା ବର୍ଷକେ 10,000 ଟଙ୍କା ଯଦି ସେମାନେ ନେବେ ଦୁଇଥର, ସେଟା ବି ଦୁଇଥର କରି କରି ଦଉଛନ୍। କିନ୍ତୁ ଆପଣମାନେ ହିସାବ କରନ୍ ଯେ ସେ 5000 ଟଙ୍କାରେ ଆଜି ଦରଦାମ ଯେତେ ବଢ଼ିଗଲା ନା, ଗୋଟେ 5000 ଟଙ୍କାରେ କୌଣସି ମହିଳା ସେ ତାଙ୍କର ସୁବିଧା କରି ନେଇ ପାରନ୍। ଆଜି ପିଆଜ କେଜି ରେଟ୍ ଦେଖନ୍, ତେଲ ଦର ଦେଖନ୍, ଆଳୁ କେଜି ଦର ଦେଖନ୍, ସବୁଥିରେ ଦରଦାମ ବଢ଼ି ଯାଇଛେ। ତେଣୁକରି ଏଇ ସରକାର ଯେନ୍ ଭଳିଆ ଲୋକେ ଭୁଆଁ ବୁଲେଇ କରି ଓଡ଼ିଆ ଅସ୍ମିତା ଦେଖେଇ କରି ଆଜି ଲୋକେ ଭୋଟ ହାତେଇଲା, ତେଣୁକରି ଏଇ ସରକାରର ବିରୋଧରେ ନିଶ୍ଚିତ ଭାବରେ ଜନସାଧାରଣ ଜାଣି ସାରିଲେ ନା, ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣି ସାରିଲେ ନା ଯେ ବିଜେପି କାଣା କରୁଛେ, ମୋହନ ସରକାର କାଣା କରୁଛେ। ତେଣୁକରି ଲୋକ ଜାଣି ସାରିଲେ ନା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ସମର୍ଥନ କରିବେ। ଆଉ ଥରେ ପୁଣି ଥରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାର ଭାର ସମ୍ଭାଳିବେ।